କୁକୁରକୁ ଡେଇଁଲା କରୋନା। ମଣିଷଠାରୁ ଏବେ ପଶୁଙ୍କୁ ବ୍ୟାପିଲା ମହାମାରୀ। ନ୍ୟୁୟର୍କରେ କୋଭିଡ ଭୂତାଣୁରୁ ପ୍ରଥମ କୁକୁର ମୃତ। କରୋନା ମହାମାରୀକୁ ନେଇ ଆସିଲା ଚମକାଇ ଦେଲା ଭଳି ସତ। ମଣିଷ ପରେ ଏବେ କୁକୁରକୁ ବ୍ୟାପିଲା କରୋନା ଭାଇରସ। କରୋନା ମହାମାରୀରେ ସଂକ୍ରମିତ ହୋଇ ନ୍ୟୁୟର୍କର ଏକ ପୋଷା କୁକୁରର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ବିଶ୍ୱରେ କରୋନା ମହାମାରୀ ଭୟଙ୍କର ରୂପରେ ମାଡ଼ି ଚାଲିଥିବା ବେଳେ ନ୍ୟୁୟର୍କରେ କୁକୁର କରୋନା ସଂକ୍ରମିତ ହେବା ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ବଡି ନାମକ 7 ବର୍ଷର ଜର୍ମାନ ସେଫର୍ଡ କୁକୁରର ଦୀର୍ଘ ଦିନ ଧରି ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଉଥିଲା। ଏହାପରେ ତାର କୋଭିଡ ପରୀକ୍ଷା କରାଯାଇଥିଲା, ଯେଉଁଥିରେ ବଡି ଦେହରେ କରୋନା ଭୂତାଣୁ ଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୁକୁରକୁ ପାଳିଥିବା ମାଲିକଙ୍କ ପୁରା ପରିବାର କରୋନା ମହାମାରୀରେ ସଂକ୍ରମିତ ହୋଇ ଘରେ ଚିକିତ୍ସିତ ହେଉଥିଲେ। ଆଉ ଏହି ସମୟରେ ପୋଷା କୁକୁରଟି ମଧ୍ୟ ତାଙ୍କ ପାଖରେ ରହୁଥିଲା। ତେଣୁ ବାରମ୍ବାର କୁକୁରର ଦେହ ଖରାପ ହେବା କାରଣରୁ କରୋନା ସନ୍ଦେହରେ ତାର କୋଭିଡ ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟରେ ମଧ୍ୟ ବଡି କରୋନା ପଜିଟିଭ ବାହାରିଥିଲା। ତେବେ ଖବରଟି ଜୁନ୍ ମାସରେ ଆସିଥିଲେ ମଧ୍ୟ କୁକୁରର ମାଲିକ ବିଷୟରେ କୌଣସି ତଥ୍ୟ ମିଳିନଥିଲା। ଏବେ ତଥ୍ୟ ମିଳିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। କୁକୁରଟି ଦେହରେ କୋଭିଡ-19 ଭୂତାଣୁ ଚିହ୍ନଟ ହେବା ସହ ସେ କର୍କଟ ରୋଗରେ ମଧ୍ୟ ପୀଡ଼ିତ ଥିବା ରିପୋର୍ଟରେ ଦର୍ଶାଯାଇଛି। ଏପ୍ରିଲ ମାସରେ ବଡିର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେବା ପରେ ତାର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା। ଆଉ ଏହାପରେ ଗତ 11 ତାରିଖରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, Kanak news.